ସ୍ୱାମୀ ସହିତ ସୁଖର ସଂସାର କରିବେ ବୋଲି ଭାବିଥିଲେ, ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ବି ଦେଖିଥିଲେ। ହେଲେ ସବୁ ସ୍ୱପ୍ନ ତାଙ୍କର ପାଣି ଫୋଟକା ପରି ମିଳେଇ ଯାଇଛି। ବିବାହ ପରେ ମାତ୍ର 70 ଦିନ ସେ ରହିଛନ୍ତି ସ୍ୱାମୀଙ୍କ ସହିତ। ଏହାର ଭିତରେ ତାଙ୍କୁ ସହିବାକୁ ପଡ଼ିଛି ଅକଥନୀୟ ଅତ୍ୟାଚାର। ସ୍ୱାମୀଙ୍କଠାରୁ ସେ ପାଇଛନ୍ତି ମାନସିକ ଏବଂ ଶାରୀରିକ ନିର୍ଯାତନା। ଏମିତିକି ସ୍ୱାମୀ ଅଫିସ ଗଲେ ବାହାରୁ ତାଙ୍କୁ ତାଲା ପକାଇ ଦେଉଥିଲେ। ପେଟରେ ଥିବା ପିଲାକୁ ମାରିଦେବା ପାଇଁ ରାଜି ନ ହେବାରୁ ମହିଳାଙ୍କୁ ସହିବାକୁ ପଡୁଛି ଏସବୁ କିଛି ନିର୍ଯାତନା। ଏମିତି ଘଟଣା ଦେଖିବାକୁ ମିଳିଛି ରାଉରକେଲା ସେକ୍ଟର 6 ଅଞ୍ଚଳରେ। ସ୍ୱାମୀ ମହେଶ ମହାରଣା ସ୍ନେହଲତାଙ୍କୁ ମାଡ଼ ମାରିବା ସହିତ ବାପ ଘରକୁ ପଠାଇ ଦେଇଛନ୍ତି। ସ୍ନେହଲତା ଏବେ 5 ମାସର ଗର୍ଭବତୀ ଥିବାବେଳେ ମହେଶ ତାଙ୍କୁ ଆଉ ଧରାଛୁଆଁ ଦେଉନାହାନ୍ତି। ଗର୍ଭ ନଷ୍ଟ କରିବା ସହିତ 10 ଲକ୍ଷ ଟଙ୍କା ଯୌତୁକ ଦାବି କରୁଛନ୍ତି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ଉଭୟଙ୍କୁ ଡାକି ଦୁଇଥର ଆପୋଷ ବୁଝାମଣା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସବୁଠାରୁ ବାରମ୍ବାର ନିରାଶ ହେବା ପରେ ସ୍ନେହଲତା ଏବେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଗୁହାରି ଜଣାଇଛନ୍ତି। ସେଠାରୁ ନିର୍ଦ୍ଦେଶ ପରେ ସେକ୍ଟର 7 ଥାନା ପୋଲିସ ମାମଲା ରୁଜୁ କରିଛି।
ଛୁଆ ନଷ୍ଟ କରିବା ପାଇଁ ବାଧ୍ୟ ଯେଉଁ କରୁଥିଲେ ଆଉ 10 ଲକ୍ଷ ଟଙ୍କା ଘରୁ ଆଣେ। ମୁଁ ମନା ବହୁତ କଲି। ସେ ମୋର ଏଇଠି ହାତ ବି କାଟି ଦେଇଛନ୍ତି। ମୋତେ ଜୋର ଜବରଦସ୍ତି ଘରୁ ଯିବା ପାଇଁ କହିଲେ। ମୋ ଦେହ ଠିକ୍ ନାହିଁ, ମୁଁ ଯାଇପାରିବିନି କହିବାରୁ ଶାଶୁ ଶ୍ୱଶୁର ନେଇକି ମୋତେ ଛାଡ଼ିଲେ ଆସ୍କାରେ। ମୋ ବାପା ମାଆଙ୍କ ସହିତ କଥା ହେଇଥିଲେ। ମୋ ମା' ହିଁ ଆସିଥିଲେ ମୋତେ ଆସ୍କାରୁ ନେବା ପାଇଁ। ସେଇଠୁ ମୋତେ ଗାଁକୁ ନେଇଗଲେ। ତାପରେ ପୁଣି ତାଙ୍କର ରିଲେଟିଭ୍ ସହିତ 10-12 ଜଣ ଘରକୁ ଯାଇକି ଝଗଡ଼ା ବହୁତ କଲେ। ସେଦିନ ମୋ ପେଟକୁ ସ୍ୱାମୀ ନଣନ୍ଦ ସବୁ ମାରପିଟ କରିଛନ୍ତି।
ମୁଁ ବୁଝେଇବା ପାଇଁ, ମିଶାଇବା ପାଇଁ ମନ୍ଦାର ନେଲି। ମନ୍ଦାରରେ ବୁଝିଲେନି, ମାରିକି କାଢ଼ିଲେ। ଆଉ ଥରେ ମହିଳା ଥାନାରେ ଯାଇ ମୋ ସ୍ୱାମୀ ନାଁରେ ସବୁ ଚାରିଆଡ଼ୁ କହିକିରି କେସ୍ କରିଛନ୍ତି। ଏବେ ଆଉ ଥରେ ଝିଅକୁ ଧରିକିରି ଏଇଠିକି ଆଇଲି। ତୁ ଯା, ତୋ ସ୍ୱାମୀ, ମୋ ଝିଅ ପିଲାନି, ମୋ ମା ହେଲା ପରେ ଯିବୁ। ଆଉ ଏବେ ତା ନା, ନାଇଁ ନାଇଁ, ଏବେ ଆଗା ମୁଁ ଯିବି, ତୁ ନ ଯିବୁ ବୋଲେ ମୁଁ ଯିବି କହିବାରୁ ଆମେ ସ୍ୱାମୀ ସ୍ତ୍ରୀ ଗୋଡ଼େଇକିରି ପିଲାକୁ ଧରିକି ଆସିଛୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.